ରାଜନୀତିରୁ ସନ୍ନ୍ୟାସ ନେଲେ ଅଚ୍ୟୁତ ସାମନ୍ତ। ବିଜେଡିର ଆଗଧାଡ଼ିର ନେତା ତଥା କନ୍ଧମାଳର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ 9 ତାରିଖରେ ବିଜେଡିର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଭେଟି ରାଜନୀତିରୁ ଅବ୍ୟାହତି ନେଇଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହେଲେ ସେ ରାଜନୀତିରୁ ସିନା ଦୂରେଇ ଗଲେ, କିନ୍ତୁ 32 ବର୍ଷ ଧରି ଯେଉଁ ସେବା କରିଆସୁଛନ୍ତି, ଶେଷ ନିଶ୍ୱାସ ଥିବା ଯାଏଁ ସେହିପରି ଲୋକଙ୍କୁ ନିରନ୍ତର ସେବା କରିବେ ବୋଲି କହିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଚ୍ୟୁତ ସାମନ୍ତ।
ମୋତେ ସେ ଗୋଟାଏ ସାଂସଦ ହିସାବରେ ପରିଚୟ ଦେଇଥିଲେ ଏବଂ ରାଜ୍ୟସଭା, ଲୋକସଭାରେ ମେମ୍ବର ବା ସଦସ୍ୟ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ କାମନା କରିଥିଲି। ତାପରେ ମଧ୍ୟ ମୁଁ କହିବାକୁ ଚାହେଁ, ମୋର ଯେଉଁ କାମ 32 ବର୍ଷ ହେଲାଣି ମୁଁ କରିଆସୁଛି, ସମାଜ ସେବା, ଲୋକମାନଙ୍କ ସେବା, ସେଇ ସମାଜ ସେବା, ଲୋକସେବା ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଓଡ଼ିଶାର ଜନସାଧାରଣ ପାଇଁ କରିଚାଲିଥିବି, ଆହୁରି ବ୍ୟାପକ କରିବି, ଆହୁରି ଭଲ ଭାବରେ କରିବି ଆଗାମୀ ଦିନମାନଙ୍କରେ। ଏହି ଅବସରରେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ତାଙ୍କ ଭଲ ପାଇବା ପାଇଁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋତେ ଅତ୍ୟଧିକ ଭଲ ପାଆନ୍ତି, ଆଗାମୀ ଦିନରେ ମୋତେ ଭଲ ପାଇବେ। ଏବଂ ମୋର ଯେତେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ସମସ୍ତେ ମୋ ପାଇଁ ବ୍ୟସ୍ତ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ସହ ତାଙ୍କୁ ଏସିଓର କରୁଛି, ମୋର ଯେଉଁଟା ମୁଖ୍ୟ କାମ ଥିଲା 32 ବର୍ଷ ହେଲା ମୁଁ କରିଆସୁଛି, ଆଗାମୀ ଦିନମାନଙ୍କରେ, ବର୍ଷମାନଙ୍କରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେଇ ସମାଜ ସେବା, ଲୋକମାନଙ୍କ ପାଇଁ କାମ ମୁଁ ଆହୁରି ବ୍ୟାପକ ଭାବରେ କରିଚାଲିଥିବି।
ଯଦି ଦେଖିବା, 24 ନିର୍ବାଚନ ବେଳେ ଅନେକ ନେତା ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଲେ ତ ଆଉ କେତେକ ନେତା ଟିକଟ ଆଶାରେ ଦଳ ଛାଡ଼ିଲେ। ହେଲେ ନିର୍ବାଚନର ଫଳାଫଳ ଏପରି ହେଲା ଯେ ବିଜେଡ଼ିର ଓଡ଼ିଶାରୁ ସତ୍ତା ହଜିଗଲା ଆଉ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କଲା। ହେଲେ ବିଜେଡ଼ିର ପରାଜୟ ପରେ ଅନେକ ଦଳୀୟ ନେତା ଏବେ ପୁଣି ଥରେ ଦଳ ଛାଡ଼ିବାକୁ ଯାଉଛନ୍ତି। ଏହା ପୂର୍ବରୁ ଦଳର ବରିଷ୍ଠ ନେତା ବୋଲାଉଥିବା ଭିକେ ପାଣ୍ଡିଆନ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା ନିଜେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି। ଏହାରି ଭିତରେ ଦଳର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ ବି ରାଜନୀତିରୁ ଅବ୍ୟାହତି ନେଇଥିବା କଥା ସାମ୍ନାକୁ ଆସିଛି। ଯଦି ଦେଖିବା, ସେ ପ୍ରଥମେ 2004 ମସିହା ଏପ୍ରିଲ 18 ତାରିଖରେ ବିଜେଡି ତରଫରୁ ରାଜ୍ୟସଭାକୁ ଯାଇଥିଲେ। ପରେ 2019 ମସିହାରେ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ଭାବେ ବିଜେଡି ତାଙ୍କୁ ଟିକେଟ୍ ଦେଇଥିଲା ଏବଂ ସେ ବି ବିଜେଡିର ଆଶା ଭରସା ଜିତିଥିଲେ। ଲକ୍ଷାଧିକ ଭୋଟରେ ବିଜେପିର ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁଙ୍କୁ ହରାଇ ବିଜୟୀ ହୋଇଥିଲେ। ଆଉ ପୁନର୍ବାର ବିଜେଡି ପୁଣି ଥରେ 24 ନିର୍ବାଚନରେ ତାଙ୍କ ଉପରେ ଆଶା ପ୍ରକଟ କରିଥିଲା ଏବଂ ତାଙ୍କୁ ପୁଣି ଥରେ କନ୍ଧମାଳରୁ ଟିକଟ ଦେଇଥିଲା। ହେଲେ ସେ ବିଜେପିର ସୁକାନ୍ତ କୁମାରଙ୍କ ପାଖରୁ ହାରିଯାଇଥିଲେ। ଆଉ ଏବେ ସେ ରାଜନୀତିରୁ ସବୁଦିନ ପାଇଁ ଦୂରେଇ ଗଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।